Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାନେ OVS contract teacher, ତା ସହିତ ହେଉଛି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSCର CBT ରେଜଲ୍ଟକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ମୋ ହାତକୁ ଲାଗିଛି, ଯାହା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଏବଂ ଥମ୍ବନେଲ୍ରେ ଯାହା ବି ଅଛି ସେ ବିଷୟରେ ଆଜି ଡିସ୍କସନ୍ କରିନେବା ଭଲ ରୂପେ। କଣ୍ଟ୍ରାକ୍ଟ ଟିଚର ବା ରେଜଲ୍ଟ ଯେଉଁ ଆସୁଛି, ସିଫ୍ଟ ୱାଇଜ୍ ଆସିବ କି? ସିଫ୍ଟ ୱାଇଜ୍ ରେଜଲ୍ଟ ଆସିଲେ କିଛି କ୍ଷତି କି ଲାଭ ହେଇପାରିବ ହେବ କି? ଏବଂ ଓଇଭିଏସ୍ର ଆନ୍ସର୍ କି ଏପ୍ରିଲ 7ରେ ପାଇବେ କି? ଓଇଭିଏସ୍ର ଯଦି କୌଣସି ଡାଉଟ୍ ଅଛି, ଆପଣ ଫାଇଲ୍ ଅବଜେକ୍ସନ୍ କରିପାରିବେ କି? ସେମିତି ଓଇଭିଏସ୍ର ଅବଜେକ୍ସନ୍ ଆପଣଙ୍କ 3 ଦିନ ସମୟ ରହିବ ଏବଂ OSSSC LI ARର result with joining date ଆସିଲା କି? ସବୁ ଡିଟେଲ୍ସ ବିଷୟରେ ଆଜି ମୁଁ ଆଲୋଚନା କରିବି। କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ ଏବଂ ପ୍ରଥମ ଥର ପାଇଁ ଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆମେ ଯିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଏଇଟା ହେଉଛି କାଲିର ଚିଠି। ମୁଁ ଆପଣମାନଙ୍କୁ ଦେଇପାରିଲିନି ଭିଡ଼ିଓ, ବହୁତ ଅସୁବିଧାରେ ଥିଲି। ଚେଷ୍ଟା କରିଥିଲି ଆଣିବା ପାଇଁ, କିନ୍ତୁ ଆଣିପାରିଲିନି। କିନ୍ତୁ ଆଜି ସକାଳୁ ମୁଁ ଆପଣମାନଙ୍କୁ ଫାଷ୍ଟରୁ ମର୍ଣ୍ଣିଂରୁ ଆଣିବା ପାଇଁ ଚେଷ୍ଟା କରିଛି। ଆପଣମାନେ ଦେଖିନିଅନ୍ତୁ। 5/4/2022, ମାନେ ନୋଟିସ୍ ଫର୍ ଇନଭାଇଟିଂ ଅବଜେକ୍ସନ୍ ଆପଣ କରିପାରିବେ। CBT ଯେଉଁ ଏକ୍ଜାମ୍ ଦେଇଥିଲେ ଆପଣମାନେ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାନେ CBT ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା ପ୍ରିନ୍ସିପାଲ୍ ଟିଚର ଆଉ ଲାଇବ୍ରେରିଆନ୍ ଓଇଭିଏସ୍ରେ, ଆପଣଙ୍କର 1/4ରୁ 4/4 ଯେଉଁ ପରୀକ୍ଷା ହେଇଥିଲା, ଡିଫରେଣ୍ଟ ସିଟିରେ ହେଇଥିଲା। ଓକେ, ତ ଆପଣଙ୍କର ଗୋଟେ ଲିଙ୍କ୍ ବର୍ତ୍ତମାନ ଆଭେଲେବୁଲ୍ କରାଯାଇଛି ୱେବସାଇଟ୍ରେ। ଆପଣଙ୍କର 7/4/2022ରୁ 9/4/2022ରେ 3 ଦିନ ସମୟ ରହିବ, ଆପଣମାନେ ଆପଣଙ୍କର ଯେଉଁ ଅବଜେକ୍ସନ୍ ଯାହା ବି ଅଛି ଆପଣମାନେ କରିପାରିବେ। ଓକେ, ତ ଆପଣଙ୍କର 3 ଦିନ ସମୟ ରହିବ। ତାହା ଅର୍ଥ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି ଯେ ଆପଣଙ୍କ ରେଜଲ୍ଟ ମାନେ ଆନ୍ସର୍ କି 7/4/2022, ମାନେ ଏପ୍ରିଲ 7ରୁ ଆସୁଛି। ତାପରେ ଆପଣମାନେ ଅବଜେକ୍ସନ୍ କରିପାରିବେ, 3 ଦିନ ସମୟ ମିଳିବ। ତାପରେ no objection will be entered after closing the link. ଦେଖନ୍ତୁ, ତାପରେ ଲିଙ୍କ ଅଲରେଡ଼ି କ୍ଲୋଜ୍ ହେଇଯିବ, ଆଉ କୌଣସି ଅବଜେକ୍ସନ୍ ଆପଣଙ୍କର ଶୁଣାଯିବ ନାହିଁ କି ଆପଣ ଆଉ କରିପାରିବେ ନାହିଁ। ତ ଦେଖନ୍ତୁ, ଓଇଭିଏସ୍ର କାର୍ଯ୍ୟ କେତେ ଦ୍ରୁତ ଗତିରେ ହେଉଛି। କିନ୍ତୁ କଣ୍ଟ୍ରାକ୍ଟ ଟିଚର କଥା ମୁଁ କହିବି, ଆପଣଙ୍କ ରେଜଲ୍ଟ ଆସିବାର ନାଁ ବି ଧରୁନି। ଓକେ, ତ ସେ ବିଷୟରେ ବି ଆଜି ମୁଁ ଡିଟେଲ୍ କହିବି, କ'ଣ ପାଇଁ ଆପଣଙ୍କ ରେଜଲ୍ଟ ଡିଲେ ହେଉଛି। ଦେଖନ୍ତୁ, ଫାଷ୍ଟ କଥା ହେଉଛି କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ପାଇଁ ଦେଖନ୍ତୁ, ଯାହା ବି ଆପଣ ଦେଖିଛନ୍ତି, ଆର୍ଟ୍ସ ହେଉ, PCM, ଆଉ ଗୋଟେ ହେଉଛି CBZ, ଏଗୁଡ଼ା ହେଉଛି ସବୁ କ'ଣ ହେଇଥିଲା ନା ଫେଜ୍ ୱାଇଜ୍ ବା ସିଫ୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ ହେଇଥିଲା। ଆର୍ଟ୍ସରେ ବହୁତ ସିଫ୍ଟ, ଛଅଟା ସିଫ୍ଟ। ଓକେ, ତ PCMରେ ହେଇଥିଲା, CBZରେ ବି ସିଫ୍ଟ ୱାଇଜ୍ ପରୀକ୍ଷା ହେଇଛି। ତ ସେମାନଙ୍କର ବର୍ତ୍ତମାନ ରେଜଲ୍ଟ ବର୍ତ୍ତମାନ ଯାହା ବି ଅଛି, ପିଲା ବହୁତ କହୁଛନ୍ତି ଯେ ନର୍ମାଲାଇଜେସନ୍ ପ୍ରକ୍ରିୟା ହେଇନି, ସରିନି, ତ ସେଥିପାଇଁ ରେଜଲ୍ଟ ଆସୁନି। ତ ନିଶ୍ଚିତ ରୂପେ କହିବି ଆପଣଙ୍କୁ, ଭିଡ଼ିଓ ଦେଇଛି, ଆପଣ ଦେଖିପାରିବେ। ଆର୍ଟ୍ସର ଅଲରେଡ଼ି ନର୍ମାଲାଇଜେସନ୍ ପ୍ରକ୍ରିୟା କମ୍ପ୍ଲିଟ୍, PCMର ବି କମ୍ପ୍ଲିଟ୍, CBZରେ ବି କମ୍ପ୍ଲିଟ୍, ପ୍ରତ୍ୟେକ ସବଜେକ୍ଟର କମ୍ପ୍ଲିଟ୍ ହେଇସାରିଛି। 25ରେ ଆପଣଙ୍କର ରେଜଲ୍ଟ ଆପଣମାନଙ୍କ ପାଖକୁ ଆସିବା କଥା, କିନ୍ତୁ DSC ଆପଣଙ୍କୁ ଦେଇନଥିଲା ରେଜଲ୍ଟ। ତା ଭିତରେ କ'ଣ ଚାଲିଛି କାରସାଦି, ତାହା ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ କ'ଣ ଚାଲିଛି। କିନ୍ତୁ ଗୋଟେ କଥା କହିବି, ଆପଣଙ୍କ ରେଜଲ୍ଟ ଆଉ ଦେଖିବାକୁ ପାଇବେ ଆପଣ ସିଫ୍ଟ ୱାଇଜ୍। ଓକେ, ଆପଣଙ୍କର ଫେଜ୍ ୱାଇଜ୍ ବା ସିଫ୍ଟ ୱାଇଜ୍ରେ ଆପଣମାନେ ରେଜଲ୍ଟ ଦେଖିବାକୁ ପାଇବେ ଏବଂ ରେଜଲ୍ଟ ଖୁବ୍ ଶୀଘ୍ର ଆପଣମାନେ ପାଇବେ। ଆପଣଙ୍କର ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବାରମ୍ବାର କହିଛି ଆପଣଙ୍କୁ ଏପ୍ରିଲ 7 ପୂର୍ବରୁ ଆସିବ ବୋଲି। ତ ଜଣାପଡ଼ୁଛି ଆପଣଙ୍କର 7 ପୂର୍ବରୁ ହିଁ ଆସିବ ରେଜଲ୍ଟ। ଆପଣଙ୍କର ଦେଖିବେ, ଏଇଟା ସିଫ୍ଟ ୱାଇଜ୍ ଆପଣମାନେ ଦେଖିବାକୁ ପାଇବେ। ଓକେ, ତ ନିଶ୍ଚିତ ରୂପେ ଗୋଟେ ବଡ଼ ଇନଫର୍ମେସନ୍ ଥିଲା, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ବହୁତ ଭାବରେ କମ୍ପ୍ଲେନ୍ କି ସାର୍, ଆପଣ କିପରି ଜାଣିଲେ? ତ ନିଶ୍ଚିତ ରୂପେ ଆପଣଙ୍କ ପାଖକୁ ଯାହା ଇନଫର୍ମେସନ୍ ଆସେ, ମୁଁ ସର୍ବପ୍ରଥମେ ଦେବାକୁ ଚେଷ୍ଟା କରେ। ଓକେ, ଏଥିରେ କୌଣସି ଭାବରେ ଆମର ସ୍ୱାର୍ଥ ନଥାଏ କି କୌଣସି ଭାବରେ ଆମର ଭ୍ୟୁ ବଢ଼ାଇବାର ଯୋଜନା ନଥାଏ। କିନ୍ତୁ ଆପଣମାନଙ୍କର ଏଇସବୁ ଅବାନ୍ତର କୋଶ୍ଚିନ୍ ନିଶ୍ଚିତ ରୂପେ ଆମକୁ ଆଘାତ ଦେଉଛି। ତ ଆଶା କରିବି ଏସବୁ ଜିନିଷ ନ ପଚାରି ଆପଣ ନିଶ୍ଚିତ ରୂପେ ଚେଷ୍ଟା କରିବେ, କୌଣସି ଇନଫର୍ମେସନ୍ ଆପଣଙ୍କୁ ଜଣେଇଲେ ଆପଣମାନେ ନିଶ୍ଚିତ ରୂପେ ଉପକୃତ ପାଇପାରିବେ। ଏହା ହିଁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଓକେ, ନେକ୍ସଟ ଅପଡ଼େଟ୍କୁ ଯିବା। ଆଉ ନେକ୍ସଟ ଅପଡ଼େଟ୍ ଆପଣ ଦେଖୁଛି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ଇଏ ବି ମଧ୍ୟ କାଲିର ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ଯେଉଁ LI ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରୋଭିଜନାଲ୍ ବର୍ତ୍ତମାନ ପାଇଁ ରେଜଲ୍ଟ ଆସିଯାଇଛି। ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର 26/9/2021 ରହିଥିଲା, ଆପଣଙ୍କର ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବର୍ତ୍ତମାନ ପାଇଁ ଯେଉଁ ରହିଛି, ସାଇକ୍ଲିଂ ଟେଷ୍ଟ ବା verification original document of the provisional shortlisted କ୍ୟାଣ୍ଡିଡେଟ୍କୁ conduct କରାଯିବ 18/4, ଏପ୍ରିଲ 18/4ରେ ଆପଣମାନଙ୍କର କରାଯାଉଛି, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ରୂପେ ଆପଣମାନେ ଏଥିରେ ପ୍ରିପାରେସନ୍ କରନ୍ତୁ। ଏସବୁ ପିଲାଙ୍କର ଆପଣ ଆସିଯାଇଛି ଲିଷ୍ଟ।
ଆପଣଙ୍କର candidate bearing the roll number provisionally shortlisted physical standard measurement, ଆପଣଙ୍କ ଭେରିଫିକେସନ୍ ଡକୁମେଣ୍ଟ। ଏଇ ଯେଉଁ ପିଲାମାନଙ୍କର ରୋଲ୍ ନମ୍ବର ଆସିଛି, ସେଇ ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଓକେ, ତ ଆପଣଙ୍କର ଏଠି ଦେଖନ୍ତୁ, ଯେତିକି କରାଯାଇଛି, ଥ୍ରୀ ଟାଇମ୍ସ ଆପଣଙ୍କର ଭ୍ୟାକେନ୍ସି ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଥିଲା, ଯେତିକି ପିଲା ସର୍ଟଲିଷ୍ଟ ହେଇଛି, ତାକୁ ତିନି ଗୁଣ କରାଯାଇଛି। ଓକେ, ତିନି ଗୁଣରେ ଆପଣମାନେ ପିଲା ଯିବେ। ବର୍ତ୍ତମାନ ସର୍ଟଲିଷ୍ଟ କରାଯାଇଛି, ତାପରେ ଆପଣଙ୍କର ଫାଇନାଲ୍ ସିଲେକ୍ଟ ଲିଷ୍ଟ ଆସିଯିବ। ତାପରେ ଆପଣଙ୍କର ଖୁବ୍ ଶୀଘ୍ର ଜଏନିଂ। ଓକେ, ଆଉ ସମୟ ବି ମିଳିବନି। ଆଉ ନେକ୍ସଟ ହେଉଛି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର displacement to HO approve data। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଡିଷ୍ଟ୍ରିକ୍ଟ ନେମ୍ ଅଛି, ବ୍ଲକ୍ ନେମ୍ ଅଛି, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍ ଅଛି ଆଣ୍ଡ ଆପଣଙ୍କର ଏମ୍ପ୍ଲୟର ଯେଉଁମାନେ ଅଛି ନେମ୍ ଅଛି, ଡେଜିନେସନ୍ ନେମ୍ ଅଛି ଏବଂ ରିମାର୍କ ବାଇ ଦ HO। ତ ଏଇଟା ହେଉଛି ଓଭିଏସ୍ର କିଛି ଏମ୍ପ୍ଲୟର ନାଁ ଅଛି, ତ ଡିଟେଲ୍ସ ସେ ବିଷୟରେ ଦେଇଛି, ଆପଣମାନେ ଦେଖିପାରୁଛନ୍ତି। ଗୋଟେ ମୁଁ ଦେଖାଉଛି, ଗଞ୍ଜାମର ବେଗୁନିଆପଡ଼ା, ଓଭିଏସ୍ର ରାଜପୁର ଆପଣ ଦେଖିପାରୁଛନ୍ତି। ଏଠି କମ୍ପ୍ୟୁଟର ଟିଚର ଯିଏ ଆପ୍ରୁଭ୍ କରାଯାଇଛି ବାଇ ଦ HO। ତ ଏଇ ଟାଇପ୍ର ଆପଣମାନେ ଦେଖନ୍ତୁ, ଏଠି କିଛି ଲିଷ୍ଟ ମଧ୍ୟ ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଡାଇରେକ୍ଟ ପାଇପାରିବେ। ଓକେ, ତ ଆଜିର ଥିଲା ଏଇ ଭିଡ଼ିଓ, ଯାହା ମୁଁ ଆଜି ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଧନ୍ୟବାଦ।
ମାଛରେ।